ତୃତୀୟ ଲହରୀ ସଚେତନତା ପାଇଁ ଅଣ୍ଟା ଭିଡ଼ିଲେ ପୋଲିସ ପ୍ରଶାସନ। କୋଭିଡର ତୃତୀୟ ଲହରୀ ଦୃଷ୍ଟିରେ ରଖି କାଶୀନଗର ସହରରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ କୋଭିଡର ତୃତୀୟ ଲହର ଓମିକ୍ରନ୍ର ସଚେତନ ପାଇଁ ସଜାଗ କରାଯାଇଛି। ଜନସାଧାରଣ, ଦୋକାନ ବଜାର ଏବଂ ଉଠା ଦୋକାନୀଙ୍କୁ ସତର୍କ କରାଯାଇଛି। ସମସ୍ତଙ୍କୁ ମାସ୍କ, ସାନିଟାଇଜର, ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ସରକାରଙ୍କ କୋଭିଡ ନିୟମାବଳୀକୁ ପାଳନ କରିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ସବୁ ଉଠା ଦୋକାନୀଙ୍କୁ କୁହାଯାଇଛି ଯେ ରାସ୍ତା ଉପରେ ସେମାନେ ବସିବେ ନାହିଁ, ଦୂରତ୍ୱ ବଜାୟ ରଖି ଗୋଲ ବୁଲାଇ ଗ୍ରାହକଙ୍କୁ ଜିନିଷ ଦେବେ। ଏହି ସଚେତନ କାର୍ଯ୍ୟରେ ଜିଲ୍ଲାର ଏସ୍ପି, ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ କାଶୀନଗର ଫରେଷ୍ଟ ଗେଟ୍ଠାରୁ ପୋଲିସ ଥାନା ପର୍ଯ୍ୟନ୍ତ ପ୍ରଚାର ପ୍ରସାର କରିଥିଲେ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା କହିଛନ୍ତି, ସବୁ ଦୋକାନୀ ବ୍ୟବସାୟୀ ସରକାରୀ ନିୟମ ମାନିବେ। ନିୟମ ଉଲ୍ଲଂଘନ କରିଲେ କାର୍ଯ୍ୟାନୁଷ୍ଠାନ ସହ ଜୋରିମାନା ଆଦାୟ କରାଯିବ।
ଏଠାରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଆମର ନାଇଟ୍ କର୍ଫ୍ୟୁ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ଏଇଟା ହେବ। ତେଣୁ ଆମେ ଆଜି ଏଠି ଆସିଛୁ ଯେଉଁ ମାଇକିଂ କରିବା ପାଇଁ, ଯେ ସମସ୍ତଙ୍କୁ ଆମେ ଲୋକଙ୍କୁ ଅନୁରୋଧ କରୁଛୁ, ସେମାନେ 9ଟାରେ ଦୋକାନ ବଜାର ବନ୍ଦ କରନ୍ତୁ ଏବଂ ଘରେ ରୁହନ୍ତୁ ଆଉ ମାସ୍କ ପିନ୍ଧନ୍ତୁ ଆଉ ଯେଉଁ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତେଣୁ ଆମେ ସେଇଥିଲାଗି ଆଜି ଆମର ଗଜପତି ଏସ୍ପି, ମୁଁ ଆଉ ଆମର ଯେଉଁ ଡିଏସ୍ପି ହେଡ଼କ୍ୱାର୍ଟର, ଆର୍ଆଇ ସମସ୍ତେ ଆସିଛୁ ଆଉ ଲୋକମାନଙ୍କୁ ସଚେତନ କରିବା ପାଇଁ। ତେଣୁ ଆଜିଠାରୁ ଏଇଟା ଆମର ଆରମ୍ଭ ହେଉଛି ଆଉ ଆଜି ରାତି 9ରୁ କାଲି ସକାଳ 5 ପର୍ଯ୍ୟନ୍ତ ଯେଉଁ ନାଇଟ୍ କର୍ଫ୍ୟୁ ହେବ। ତେଣୁ ଯେ ଆମେ ସମସ୍ତେ ଯେମିତି ଭଲରେ ରହିବେ, ଯେ ଏ ଯେଉଁ ନୂଆ ଆସିଛି, ଯେଉଁ ଓମିକ୍ରନ୍ ଆସିଛି, ସେଇଟାକୁ ପ୍ରତିହତ କରିବା ପାଇଁ ଏଇସବୁ ଜିନିଷ କରାହେଉଛି।
ସକାଳ 5ରୁ ସନ୍ଧ୍ୟା 9 ଭିତରେ ଯଦି କିଛି ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରିବେନି ବା ଦୋକାନ ଫୋକାନ ଖୋଲା ହେବ, ଯେଉଁ ଭିଡ଼ ରହିବ, ତାହେଲେ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେବ?
ନାଇଁ, ଆମେ ଆଇନ ଅନୁସାରେ ଯାହା ଆମର ନେବା କଥା କାର୍ଯ୍ୟାନୁଷ୍ଠାନ ଆମେ ନେବୁ, କାହିଁକିନା ଆମେ ବର୍ତ୍ତମାନ ସେମାନଙ୍କୁ ସତର୍କ କରେଇ ଦେଉଛୁ। ଯଦି କିଏ ଅମାନିଆ ହୁଏ, ତାହେଲେ ଆମେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ
ସାର୍, ଆୱେରନେସ୍ କେବଳ ଆମର ମାନେ ଅର୍ବନ ଏରିଆରେ କ୍ରିଏଟ୍ କରାଯିବ ନା ରୁରାଲ ଏରିଆରେ?
ନା, ରୁରାଲ ଏରିଆରେ ବି ସେଟା କ୍ରିଏଟ୍ ହେଉଛି। ସେଟା ମାନେ ଏବେ ଆମେ ପାରଳାଖେମୁଣ୍ଡିରେ କଲୁ, ଆଜି ଏଠି କାଶୀନଗରରେ କଲୁ, ତାପରେ ଆମର ସବୁ ଜାଗାରେ ଆମେ କହିଦେଇଛୁ, ସେ ଆମର ଥାନା ଅଧିକାରୀମାନଙ୍କୁ କହିଦେଇଛୁ। ସେମାନେ ସେଟା ସେମାନେ ନିଜେ କରିବେ, ଲୋକଙ୍କୁ ଅବଗତ କରାଇବେ ଏସବୁ ବାବଦରେ ଏବଂ ସେମାନେ ଯେମିତି ସୁସ୍ଥ ରହିବେ ସେ ତା ବାବଦରେ ବି ଅବଗତ।
ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।